ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ପୂର୍ବରୁ ଆଲୋଚନା କରିଥିଲୁ ରାଜା ଅମ୍ବରୀଷ ଏବଂ ପୁଣ୍ଡରିକ, ଜଣେ କ୍ଷତ୍ରିୟ ସନ୍ତାନ ଏବଂ ଜଣେ ବ୍ରାହ୍ମଣ ସନ୍ତାନ। ଏହି କ୍ଷେତ୍ରରେ କିପରି ଭାବରେ ମହାପ୍ରଭୁଙ୍କୁ କାଳିଆ ସାନ୍ତଙ୍କୁ ଦର୍ଶନ କରି ତାଙ୍କର ମୁକ୍ତି ହୋଇଥିଲା, ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ। ଆଜି ଆମେ ପୁନର୍ବାର ତାପରେ ଆଲୋଚନା କରିବା। ଜୈମିନି ଉବାଚ, ଜୈମିନି ଋଷି କହୁଛନ୍ତି, ନିର୍ବିର୍ଣ୍ଣ ଚେତସୌ ତୌ ତୁ ତ୍ୟକ୍ତ୍ୱା ବେଶ୍ୟାଦି ସଙ୍ଗୀତಂ ଧ୍ୟାୟନ୍ତୌ ମନସା ବିଷ୍ଣୁಂ ଶୁଦ୍ଧାହାର ବ୍ରତା ବୁଭୌ। କାଳେନ କ୍ରିୟତା ପ୍ରାପ୍ତୌ ନୀଳାଦ୍ରି ନିଳୟಂ ହରେଃ ତୀର୍ଥରାଜ ଜଳେ ସ୍ନାତ୍ୱା ଯଥାବତ୍ ବିଧିଚୋଦିତम्। ପ୍ରସାଦଦ୍ୱାରି ତିଷ୍ଠନ୍ତୌ ସାଷ୍ଟାଙ୍ଗं ପ୍ରଣିପାତ୍ୟ ଚ ଭଗବନ୍ତ ନିରୀକ୍ଷନ୍ତୌ ନାପଶ୍ୟେତାಂ ତଦା ଦ୍ୱିଜାଃ। ଜୈମିନି ଋଷି କହୁଛନ୍ତି, ନିର୍ବିର୍ଣ୍ଣ ଚେତସୌ ତୁ ତ୍ୟକ୍ତ୍ୱା ବେଶ୍ୟାଦି ସଙ୍ଗୀତମ୍। ହେ ଦ୍ୱିଜଗଣ, ହେ ବ୍ରାହ୍ମଣ ଶ୍ରେଷ୍ଠ, ହେ ବ୍ରାହ୍ମଣ ଏବଂ କ୍ଷତ୍ରିୟ, ବେଶ୍ୟା ସଙ୍ଗ ପରିତ୍ୟାଗ ପୂର୍ବକ, ବେଶ୍ୟା ସଙ୍ଗକୁ ପରିତ୍ୟାଗ କରି ଅତ୍ୟନ୍ତ ଅନୁତପ୍ତ ହୋଇଥିଲେ ସେ ଯେଉଁ ବ୍ରାହ୍ମଣ ଆଉ କ୍ଷତ୍ରିୟ ରାଜା ପୁଣ୍ଡରିକ ଏବଂ ଅମ୍ବରୀଷ ନିଜେ ଯେତେବେଳେ ଚିନ୍ତା କରିଛନ୍ତି, ଆମେ ଏତେ ହୀନ ହୋଇଗଲୁ, ଆମେ ବେଶ୍ୟା ସଙ୍ଗ କଲୁ, ସେତେବେଳେ ନିଜେ ଅନୁତପ୍ତ କରିଛନ୍ତି ଏବଂ ନିୟତ ହବିଷାନ୍ନ ସେବନ କରି ଏହି ପୁରୁଷୋତ୍ତମ କ୍ଷେତ୍ରରେ ମହାବିଷ୍ଣୁ କାଳିଆ ସାନ୍ତଙ୍କର ଉପାସନା କରିଛନ୍ତି। କିଛି କାଳ ଉପାସନା କରିବା ପରେ ଶ୍ରୀ ହରିଙ୍କ ନୀଳପର୍ବତ ରୂପକ ଆଳୟରେ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତୀର୍ଥରାଜ ସମୁଦ୍ର ଜଳରେ ଯେତେବେଳେ ବିଧିପୂର୍ବକ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିଛନ୍ତି ଏବଂ ଭଗବାନଙ୍କର ଏଇ ଯୋଉ କୈବଲ୍ୟ ମହାପ୍ରସାଦ ତାକୁ ପାଇଛନ୍ତି ଏବଂ କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ସାନ୍ତଙ୍କୁ ଦର୍ଶନ କରିଛନ୍ତି, ତା ଦ୍ୱାରା ସାଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କୁ ମନ ମଧ୍ୟରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କ୍ଷଣି ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ ପ୍ରତି ଭକ୍ତି ଅଭିଳାଷ ରଖିଛନ୍ତି। ନିର୍ବର୍ଣ୍ଣ ବଦନୌ ଦେବ ମଦୃଷ୍ଟ୍ୱା ଚିନ୍ତୟାକୁଳୌ ଆରଭ୍ୟତେ ହ୍ୟନଶନಂ ଭଗବତ ଦର୍ଶନା ବିଧିଃ। ଏବଂ ସେମାନେ ଭଗବାନଙ୍କୁ ଦର୍ଶନ କରିନପାରି ବଡ଼ ବିଷଣ୍ଣ ଚିତ୍ତରେ ଚିନ୍ତାକୁଳ ହୋଇ ଆସିଛନ୍ତି ନୀଳ ପର୍ବତକୁ, କିନ୍ତୁ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିପାରୁନାହାନ୍ତି। ମନ ମଧ୍ୟରେ ସିନା ଚିନ୍ତନ କରୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ମନ ମଧ୍ୟରେ ତାଙ୍କର କ୍ଲେଶ ଆସିଛି। ସେ ପର୍ଯ୍ୟନ୍ତ ଅନଶନ ବ୍ରତ ମଧ୍ୟ ପାଳନ କରିଛନ୍ତି। ହେ ପ୍ରଭୁ, ଆମେ କିପରି ଆପଣଙ୍କ ଦର୍ଶନ କରିବୁ, ନିଜ ମନରେ ଚିନ୍ତା କରିଛନ୍ତି, ଆବିଡ଼ ବିଶ୍ୱାସ ରଖିଛନ୍ତି, ହେ ପ୍ରଭୁ, ଆମେ କିପରି ଦର୍ଶନ କରିବୁ, ଏଇ ଯୋଉ ଆମର ପାପ ଶରୀରରୁ କିପରି ମୁକ୍ତି ହେବ। କୀର୍ତ୍ତୟନ୍ତौ ଭଗବତ ନାମ କଳ୍ମଷନାଶନಂ ତୃତୀୟସ୍ୟାಂ ତ୍ରିଜାମାୟାಂ ଜ୍ୟୋତିରେକମପଶ୍ୟତାମ୍। ସେମାନେ ଭଗବାନଙ୍କର ପରମ ପାବନ ନାମ ସଂକୀର୍ତ୍ତନ କରି କରି ତୃତୀୟ ରାତ୍ରିରେ ଏକ ଦିବ୍ୟ ଜ୍ୟୋତି ରୂପକ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଛନ୍ତି। ଶାସ୍ତ୍ର ରହିଛି, କଳୌ ନାମ ସଂକୀର୍ତ୍ତନମ କଳୌ ହରି କୀର୍ତ୍ତନମ। ମହାପ୍ରଭୁଙ୍କ ନାମକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସଂକୀର୍ତ୍ତନ କରିଛନ୍ତି ଏବଂ ଏକ ଦିବ୍ୟ ଜ୍ୟୋତିର ଦର୍ଶନ କରିଛନ୍ତି। ତ୍ରିନ୍ୟହାନି ପୁନସ୍ତୌ ଚ ତଥୋପବସତାಂ ସ୍ଥିରୌ ମଧ୍ୟେ ସପ୍ତମରାତ୍ରେସ୍ତୁ ଭଗବନ୍ତମପଶ୍ୟତାम्। ତ୍ରିଦଶାନାं ସ୍ତୁତିଃ ଶ୍ରୁତ୍वा ଦିବ୍ୟଜ୍ଞାନौ ବଭୂବତୁଃ ଅପ୍ରାସ୍ତ ପାପ ନିର୍ମୋକୌ ସାକ୍ଷାଦେବମପଶ୍ୟତାम्। ପୁନର୍ବାର 3 ଦିନ ଯାଏ ସ୍ଥିର ଭାବରେ ଉପାସନା କରିଛନ୍ତି, ନାମ ସଂକୀର୍ତ୍ତନ କରିଛନ୍ତି। ଏହିପରି ଭାବରେ ସେ ନାମ ସଂକୀର୍ତ୍ତନ କରିଚାଲିଛନ୍ତି। ସପ୍ତମ ରାତ୍ରି, ଦିନେ 2 ଦିନ 3 ଦିନ ଏମିତି ହୋଇ ସପ୍ତମ ରାତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ସପ୍ତମ ରାତ୍ରିର ମଧ୍ୟ ଭାଗରେ ଅର୍ଦ୍ଧରାତ୍ରିରେ ଭଗବାନଙ୍କ ଦର୍ଶନ ଏବଂ ଦେବତାମାନଙ୍କର ସ୍ତବ ଶ୍ରବଣ କରି ସେମାନଙ୍କର ଦିବ୍ୟ ଜ୍ଞାନ ପାଇଛନ୍ତି ଏବଂ ଦିବ୍ୟ ଜ୍ଞାନ ତାଙ୍କର ଜନ୍ମ ହୋଇଛି। ମହାପ୍ରଭୁଙ୍କ ସ୍ୱପ୍ନରେ, ମହାପ୍ରଭୁଙ୍କ ଅର୍ଦ୍ଧରାତ୍ରିରେ ସ୍ୱପ୍ନରେ ଦର୍ଶନ କରିଛନ୍ତି ଏବଂ ସ୍ୱପ୍ନରେ ଦର୍ଶନ କଲେ ମଧ୍ୟ ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ ଏତିକି ମହିମା ରହିଅଛି ଯେ ସ୍ୱପ୍ନରେ ଥରେ ମହାପ୍ରଭୁଙ୍କ ଦର୍ଶନ କରିଦିଏ ତାର ସମ୍ପୂର୍ଣ୍ଣ ପାପ ମୁକ୍ତି ହୋଇଥାଏ ଏବଂ ସାକ୍ଷାତ ଦର୍ଶନ କରିବା ସହିତ ଶଙ୍ଖ ଚକ୍ର ଗଦା ପାଣି ଦିବ୍ୟାଳଙ୍କାର ଭୂଷିତಂ ରତ୍ନ ପାଦୁକୟୋ ପୃଷ୍ଠେ ବିନସ୍ତ୍ୟ ଚରଣାମ୍ବୁଜಂ। ଆଉ ଦେଖିଛନ୍ତି ସେ ମହାପ୍ରଭୁ ଗୋଟିଏ ହାତରେ ଶଙ୍ଖ, ଆଉ ଗୋଟେ ହାତରେ ଚକ୍ର, ଆଉ ଗୋଟେ ହାତରେ ଗଦା, ଆଉ ଗୋଟେ ହାତରେ ପଦ୍ମ। ଚତୁର୍ଭୁଜଧାରୀ ନାରାୟଣଙ୍କୁ ମହାପ୍ରଭୁ ଦର୍ଶନ, ଚତୁର୍ଭୁଜ ରୂପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ରାଜା ପୁଣ୍ଡରିକ ଏବଂ ଅମ୍ବରୀଷ। ଏବଂ ସମସ୍ତ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି, ଯାହାଙ୍କର ପାଦ ପଦ୍ମଦ୍ୱୟ ରତ୍ନ ପାଦୁକାରେ ନ୍ୟସ୍ତ। ଆଉ ମଧ୍ୟ ଦେଖିଛନ୍ତି ମହାପ୍ରଭୁ ସେ ଯୋଉ ସୁବର୍ଣ୍ଣ ପାଦୁକା, ସେ ଯୋଉ ରତ୍ନ ପାଦୁକା ମହାପ୍ରଭୁ ଧାରଣ କରିଛନ୍ତି। ବ୍ୟକୋଷ ପୁଣ୍ଡରୀକାକ୍ଷಂ ପ୍ରସନ୍ନಂ ବଦନಂ ବିଭୁಂ ବାମ ପାର୍ଶ୍ୱ ଗତାಂ ଲକ୍ଷ୍ମୀಂ ବାମେନାଲିଙ୍ଗବାହୁନା। ଯାହାଙ୍କର ବିକଶିତ ଶ୍ୱେତ ପଦ୍ମ ସଦୃଶ, ଯାହାର ଆଖି, ମହାପ୍ରଭୁଙ୍କର ସେ ଯୋଉ ଆଖିକୁ ଦେଖିଛନ୍ତି ବିକଶିତ ଚକା ନୟନ ତାଙ୍କୁ ଲାଗିଛି, ମହାପ୍ରଭୁଙ୍କର ଆଖି ପଙ୍କଜ ଭଳି, ପଦ୍ମ ନେତ୍ର ଭଳି ଓ ପ୍ରସନ୍ନ ମୁଖମଣ୍ଡଳ, ଯାହାଙ୍କର ବାମ ପାର୍ଶ୍ୱରେ ବାମ ବାହୁ ଦ୍ୱାରା ଲକ୍ଷ୍ମୀ ଆଲଙ୍ଗିତା ହୋଇ ରହିଛନ୍ତି। ଆଉ ଦେଖୁଛନ୍ତି ଯାହାଙ୍କର ବାମ ପାର୍ଶ୍ୱରେ, କାଳିଆ ସାନ୍ତଙ୍କ ବାମ ପାର୍ଶ୍ୱରେ ଶ୍ରୀଦେବୀ ବିରାଜମାନ କରିଛନ୍ତି, ତାଙ୍କୁ ଏମିତି ଲାଗୁଛି ମହାପ୍ରଭୁ ଯେମିତି ଆଲିଙ୍ଗନ କରୁଛନ୍ତି, ମହାପ୍ରଭୁ ଯେପରି କୋଳରେ ଧରିକି ମା ଲକ୍ଷ୍ମୀଙ୍କୁ ବସିଛନ୍ତି, ସେହିପରି ତାଙ୍କୁ ଅନୁଭବ ହେଉଛି। ନାଗବଲ୍ଲୀ ଦଳಂ ବଦ୍ଧ ମାଦନାଦಂ ଶ୍ରିୟାହୃତಂ ରତ୍ନ ବେତ୍ର କରାହ କାଶୀ କାଶୀ ଚାମର ପାଣୟଃ। ଆଉ ମଧ୍ୟ ଦେଖୁଛନ୍ତି ଯେଠି ଲକ୍ଷ୍ମୀ ତ ତାମ୍ବୁଳ ବଟିକା ଗ୍ରହଣ କରୁଛନ୍ତି, ମା ଲକ୍ଷ୍ମୀ ତାମ୍ବୁଳ ଧରିଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେହିପରି ମଧ୍ୟ ଭାବୁଛନ୍ତି। ଗନ୍ଧ ତୈଳ ପ୍ରଦୀପ୍ତାସ୍ତୁ ରତ୍ନ ବୃନ୍ତ ପ୍ରଦୀପିକାଃ କାଶିକ ଦଧାନା ଶୋକାରେ ଯୌବନାଢ୍ୟ ସୁଭୂଷିତାଃ ପଶ୍ଚାତ୍ ରତ୍ନମୟಂ ଛତ୍ରಂ ବିଭ୍ରତି କାଚିଦୁଜ୍ଜ୍ୱଳାଃ ଧୂପପାତ୍ରಂ ମୁଖାଭ୍ୟାସେ କୃଷ୍ଣାଗୌର ସୁଧୂପିତମ୍। ମହାପ୍ରଭୁଙ୍କର ଏଠି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଯୋଉ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ମହାପ୍ରଭୁ କାଳିଆ ସାଆନ୍ତ, ବଡ଼ ଠାକୁରେ, ମା ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ, ଭୂଦେବୀ, ଶ୍ରୀଦେବୀ, ମାଧବ, ସମ୍ପୂର୍ଣ୍ଣ ସପ୍ତଧା ମୂର୍ତ୍ତିଙ୍କର ରୂପ ବର୍ଣ୍ଣନା କରୁଛନ୍ତି ରାଜା ପୁଣ୍ଡରିକ ଏବଂ ଅମ୍ବରୀଷ। କାଚିତ୍ ଦଧାନ ପ୍ଲମୋଚାಂ ହସନ୍ତିಂ ବିଗ୍ରହ ଶ୍ରିୟା ଲୀଳା ଲୀଳାଳକଦୃଶା ଦେବା ନୁଗ୍ରଘୃନ୍ନମନ୍ତ ପ୍ରଗୃହୀତଃ ବଦ୍ଧାଞ୍ଜଳି ପୁଟାନ୍ ନମ୍ର କନ୍ଧରାନ୍ ସ୍ତୁବନ୍ତଃ ପୃଥକ୍ ସିଦ୍ଧାନ୍ ମୁନିଗଣାନ ଦିବ୍ୟାନ୍ ସନକାଦିନ୍ ସ୍ମିତେନ ଚ। ଏବଂ ଦେଖୁଛନ୍ତି ମା ଲକ୍ଷ୍ମୀ ତାମ୍ବୁଳ ଧରି ବିରାଜମାନ ଅଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଏବଂ କେତେକ ପରମ ସୁନ୍ଦରୀ ଯେଉଁମାନେ ରହିଛନ୍ତି ଦେବଦାସୀ, ଦେବଦାସୀ ମାନେ ଗୀତ ଗାନ କରୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରୁଛନ୍ତି। ଏବଂ ଯୁବତୀମାନେ ହସ୍ତରେ ରତ୍ନ ବେତ୍ର ଧାରଣ କରିଛନ୍ତି, କେତେକ ଯୁବତୀ ଚାମର ପକଉଛନ୍ତି, କେତେକ ଆଲଟ ପକଉଛନ୍ତି, ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ଭାବର ସହିତ ସେବା କରୁଛନ୍ତି। ଏବଂ କୌଣସି ଏକ ରମଣୀ ନିଜ ଶରୀରର ସୌନ୍ଦର୍ଯ୍ୟ ଦ୍ୱାରା ସ୍ୱର୍ଗୀୟ ଅପ୍ସରାଙ୍କୁ ଉପହାସ କରି ତଦୀୟ ମୁଖ ନିକଟରେ କୃଷ୍ଣ ଆଗରୁ ଧୂପଯୁକ୍ତ ଧୂମ୍ର ପାତ୍ର ଧାରଣ କରିଛନ୍ତି। ଆଉ ମଧ୍ୟ ଦେଖୁଛନ୍ତି ରାଜା ଅମ୍ବରୀଷ ଏବଂ ପୁଣ୍ଡରିକ କହୁଛନ୍ତି, ଆଉ ଜଣେ ଯୁବତୀ ଏପରି ଭାବରେ ବିରାଜମାନ ଅଛନ୍ତି, ଅପ୍ସରାମାନଙ୍କୁ ମଧ୍ୟ ସେଠି ଫିକା ପକେଇ ଦେଉଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ଝୁଣା ଗୁଗୁଳ ଧୂପ, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ବା ମୁଖ ଭାଗରେ ଧୂପ ଧାରଣ କରି ବିରାଜମାନ ଅଛନ୍ତି ଏବଂ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଦେବଗଣ, ସିଦ୍ଧଗଣ, କିନ୍ନରଗଣ, ସନକାଦି ଦିବ୍ୟ ମୁନିଗଣ ନତମସ୍ତକ ହୋଇ କୃତାଞ୍ଜଳି ପୁଟରେ ସ୍ତବ କରୁଛନ୍ତି। ପ୍ରଭୁ ସସ୍ମିତ ହସ ହସ ବଦନରେ କୃପା କଟାକ୍ଷ ନାଦ କରି ସେମାନଙ୍କୁ ଅନୁଗୃହୀତ କରୁଛନ୍ତି। ମହାପ୍ରଭୁ ମଧ୍ୟ ସେଠି ହସ ସ୍ମିତ ସ୍ମିତ ମନ୍ଦ ମନ୍ଦ ହସୁଛନ୍ତି। ମହାପ୍ରଭୁ ଆପଣମାନେ ଦେଖିବେ, ଯେତେବେଳେ କାଳିଆ ସାଆନ୍ତଙ୍କ ମନ୍ଦିରକୁ ଯିବେ, ସେଠି ଗୋଟିଏ ପଟରେ ଚତୁର୍ମୁଖ ବ୍ରହ୍ମା ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି ଏବଂ ରୁଦ୍ର ଯୋଡ଼ ହସ୍ତରେ ପ୍ରଣାମ କରିଛନ୍ତି। ଜଣେ ବାମ ଭାଗରେ, ଜଣେ ଦକ୍ଷ ଭାଗରେ ବିରାଜମାନ ଅଛନ୍ତି। ଯେଉଁ ଜାଗାରେ ମହାପ୍ରଭୁ ରୁଦ୍ର ଏବଂ ବ୍ରହ୍ମା ମଧ୍ୟ ସ୍ତୁତି କରୁଛନ୍ତି, ସେଠାରେ କିପରି ଭାବରେ ଆପଣମାନେ ଚିନ୍ତା କରନ୍ତୁ, ସମସ୍ତ କିନ୍ନର, ସମସ୍ତ ଦେବଦାସୀ, ସମସ୍ତ ଅପ୍ସରା ସମସ୍ତେ ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି। ଜଣେ ଆଲଟ ସେବା, ଜଣେ ଚାମର ସେବା, ଏହିପରି ଭାବରେ ସମସ୍ତ ସେବା ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି। ନାରଦାଦିଶ ଗନ୍ଧର୍ବାନ୍ ଦିବ୍ୟଗାନ ମନୋହରାନ୍ ଦତ୍ତାବଧାନ ଶ୍ରବଣେ ଲୀଳୟୈବାନୁକମ୍ପିନମ୍। ଶ୍ରୀ ନାରଦାଦି ମୁନି ଗନ୍ଧର୍ବଗଣ ତାଙ୍କ ମୁଖରେ ଉପବେଶନ ପୂର୍ବକ ମନୋହର ମନୋହର ସଙ୍ଗୀତ ଗାନ କରୁଛନ୍ତି। ଭଗବାନ ସଙ୍ଗୀତ ଶ୍ରବଣରେ ପ୍ରୀତ ହୋଇ ସେମାନଙ୍କ ଉପରେ ଅନୁକମ୍ପା ପ୍ରକାଶ କରୁଛନ୍ତି। ମହାପ୍ରଭୁଙ୍କ ନିକଟରେ ସଦା ସର୍ବଦା ଗୀତ ଗାନ ଚାଲିଛି, ନୃତ୍ୟ ଗାନ ଚାଲିଛି। ଅପ୍ସରା ମାନଙ୍କ ଦ୍ୱାରା, ମୁନି ଋଷି ମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ସ୍ତବ କରା ଚାଲିଛି। ପ୍ରହ୍ଲାଦାଦୀନ ବୈଷ୍ଣବାନ୍ୟଗ୍ରାନ୍ ସ୍ୱରୂପಂ ଧ୍ୟାୟତୋଗ୍ରତଃ ଚିତାକର୍ଷଣ ସଂଲୀଳାନ୍ ବିବିଧାନ ସ୍ୱବିଗ୍ରହେ। ପ୍ରହ୍ଲାଦ ପ୍ରଭୃତି ବୈଷ୍ଣବ ଚୂଡ଼ାମଣି, ଯେପରି ବୈଷ୍ଣବ ଶ୍ରେଷ୍ଠ ପ୍ରହ୍ଲାଦ ମହାପ୍ରଭୁଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ସମ୍ମୁଖ ଭାଗରେ ଅବସ୍ଥାନ ପୂର୍ବକ ସ୍ୱରୂପକୁ ଧ୍ୟାନ କରୁଛନ୍ତି, ଏକାଗ୍ର ଭାବରେ ଅବସ୍ଥାନ କରିଛନ୍ତି। ଭଗବାନ ସେମାନଙ୍କୁ ନିଜ ବିଗ୍ରହରେ ଲୀନ କରିବା ପାଇଁ ସତକି ବ୍ୟସ୍ତ। ତାଙ୍କୁ ଏଇ ଯୋଉ ଦୁଇ ଜଣ ରାଜା ଅମ୍ବରୀଷ ଏବଂ ପୁଣ୍ଡରୀକଙ୍କୁ ଜଣାଯାଉଛି ଯେପରି ମୁନି ଋଷିମାନେ ମହାପ୍ରଭୁଙ୍କ ଶରୀରରେ ଲୀନ ହେଇଯାଉଛି। ବକ୍ଷସ୍ତର ପ୍ରବିଳାସ କୌସ୍ତୁଭ ପ୍ରତିବିମ୍ବତୈଃ ଦେବାଦିଭିର୍ ବିଶ୍ୱରୂପ ମୂର୍ତ୍ତେଃ ସ୍ୱସ୍ୟା ପ୍ରକାଶକಂ। ତାଙ୍କ ବକ୍ଷସ୍ଥଳ ସ୍ଥିତ କୌସ୍ତୁଭ ମଣିରେ ସମ୍ମୁଖସ୍ଥ ଦେବ ଗନ୍ଧର୍ବାଦି ସମସ୍ତଙ୍କର ପ୍ରତିବିମ୍ବ ପାତ ହେବା ଦ୍ୱାରା ସାକ୍ଷାତ ବିଶ୍ୱରୂପ ମୂର୍ତ୍ତି ପ୍ରକାଶ କରିଛନ୍ତି। ଏବଂ ରାଜା ପୁଣ୍ଡରିକ ଏବଂ ଅମ୍ବରୀଷ ଦେଖୁଛନ୍ତି ଯେପରି ମୁନି ଋଷିମାନେ ମହାପ୍ରଭୁଙ୍କ ଶରୀରରେ ଲୀନ ହେଇଯାଉଛନ୍ତି, ମହାପ୍ରଭୁଙ୍କ ଶରୀରରେ ସମସ୍ତ ବିଶ୍ୱକୁ ଦର୍ଶନ କରୁଛନ୍ତି। ଉପର୍ଯୁପରି ଦିବ୍ୟାୟାଃ ପୁଷ୍ପବୃଷ୍ଟେ ରଥସ୍ଥିତಂ ଶ୍ରୀ ସନ୍ନିଧା ନବିଗତ ଶ୍ରିୟମପ୍ସରସାଙ୍ଗଣା। ତଦୀୟ ମସ୍ତକ ପରି ମହାପ୍ରଭୁଙ୍କ ମସ୍ତକରେ ସ୍ୱର୍ଗରୁ ଅନବରତ ପୁଷ୍ପବୃଷ୍ଟି ହେଉଛି। ଆଉ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କ ମସ୍ତକରେ ଦେବରାଜ ଇନ୍ଦ୍ର ବର୍ଷା ବଦଳରେ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ଅପ୍ସରାଗଣ ଲକ୍ଷ୍ମୀ ଦେବୀଙ୍କ ସନ୍ନିଧାନରେ ହତଶ୍ରୀ, ତଥାପି ସେମାନେ ଭଗବାନଙ୍କ ସନ୍ତୋଷ ନିମନ୍ତେ ବିବିଧ ଅଙ୍ଗ ଭଙ୍ଗୀ ସହକାରେ ନୃତ୍ୟ ପ୍ରଦାନ କରୁଛନ୍ତି। ମହାପ୍ରଭୁ କିପରି ଖୁସି ହେବେ, ମହାପ୍ରଭୁଙ୍କ ନିକଟରେ ନୃତ୍ୟ ଗୀତ ପ୍ରଦାନ କରୁଛନ୍ତି। ପଶ୍ୟନ୍ତಂ ବିବିଧ ନୃତ୍ୟ ମଙ୍ଗହାର ମନୋହରಂ ଦିବ୍ୟ ଲୀଳା ବିଳାସಂ ତಂ ଦୃଷ୍ଟ୍ୱା ତୌ ଦ୍ୱିଜବାହୁଜୌ। ଭଗବାନ ତାହାଙ୍କର ସେଇ ମନୋହର ବିବିଧ ନୃତ୍ୟକୁ ଦର୍ଶନ କରୁଛନ୍ତି। ଏହିପରି ଭାବରେ ନାନା ପ୍ରକାର ଦିବ୍ୟ ଲୀଳା ବିଳାସୀ ଭଗବାନଙ୍କୁ ଦୁଇ ବ୍ୟକ୍ତି ରାତ୍ରରେ ସ୍ୱପ୍ନ ମାଧ୍ୟମରେ ଦର୍ଶନ କରୁଛନ୍ତି। ବବଭୁଃ କ୍ଷଣାତ ସର୍ବ ବିଦ୍ୟାନାಂ ପରଗୋ ଦ୍ୱିଜା ତ୍ରିପରିକ୍ରମ୍ୟ ଦେବୟସಂ କୃତାଞ୍ଜଳି ପୁଟା ବୁଭୌ ସାଷ୍ଟାଙ୍ଗ ପାତ ପ୍ରଣିତୌ ତୁଷ୍ଟୁବାତେ ମୁଦାନ୍ୱିତୌ। କ୍ଷଣକାଳ ମଧ୍ୟରେ ସମସ୍ତ ବିଦ୍ୟାରେ ପାରଙ୍ଗତ ହୋଇ କୃତାଞ୍ଜଳି ପୁଟରେ ଭଗବାନ ତିନିବାର ପ୍ରଦକ୍ଷିଣ ପୂର୍ବକ ହର୍ଷରେ ସାଷ୍ଟାଙ୍ଗ ପ୍ରଣିପାତ କରି ସ୍ତବ କରିବାକୁ ଲାଗିଲେ। ଏବଂ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ହୋଇଯାଇଛି, ମହାପ୍ରଭୁଙ୍କୁ ସେ ତିନିଥର ପ୍ରଦକ୍ଷିଣ କରିଛନ୍ତି ଗରୁଡ଼ଙ୍କ ପୃଷ୍ଠଭାଗରେ ଏବଂ ସମସ୍ତ ଭକ୍ତି ତାଙ୍କର ଜାଗ୍ରତ ହେଇଛି। ସମ୍ପୂର୍ଣ୍ଣ ତାଙ୍କର ଯୋଉ କଳୁଷ, ସେ ଯୋଉ ମଦ୍ୟରେ ପୁରୀ ରହିଥିଲେ, ଯୋଉ ବେଶ୍ୟା ସଙ୍ଗମରେ ପୁରୀ ରହିଥିଲେ, ତାଙ୍କର ସମସ୍ତ କଳମସ ନାଶ ହୋଇଯାଇଛି ମହାପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା ଏବଂ ସେ ମହାପ୍ରଭୁଙ୍କ ସ୍ତବ କରୁଛନ୍ତି। ଏହିପରି ଭାବରେ ରାଜା ପୁଣ୍ଡରିକ ଏବଂ ଅମ୍ବରୀଷ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ବର୍ଣ୍ଣନା କରିଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ରାଜା ପୁଣ୍ଡରିକ ଏବଂ ଅମ୍ବରୀଷ କିପରି ଭାବରେ ସମସ୍ତ ପାପରୁ ମୁକ୍ତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର କିପରି ରୂପ ଅନୁପମ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପକୁ ଦର୍ଶନ କରିଛନ୍ତି, କିପରି ଭାବରେ ମୁକ୍ତି ପାଇଛନ୍ତି। ଏହିପରି ବିଷୟରେ ଆମେ ଆଗକୁ ଆଲୋଚନା କରିବା। ସେହିପରି ଆମ ସହିତ ଆଗ ଅଧ୍ୟାୟରେ ଶ୍ରବଣ କରିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ବିଷୟ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଚରିତ୍ର ଏବଂ ଏହି କ୍ଷେତ୍ରର ସମ୍ପୂର୍ଣ୍ଣ ଚରିତ୍ର ଶ୍ରବଣ କରିବା ହୁଅନ୍ତୁ। ଜୟ ଜଗନ୍ନାଥ।